ଓ ରାସ୍ତା ସଂଯୋଗ ଦାବି ନେଇ ୪ଖଣ୍ଡ ଗ୍ରାମବାସୀ ଘେରିଲେ ବ୍ଲକ କାର୍ଯ୍ୟାଳୟ। ରାସ୍ତା, ବିଦ୍ୟୁତ ନାହିଁ ତ ଭୋଟ ନାହିଁ, ଗ୍ରାମବାସୀ ଚେତାବନୀ ଦେଲେ। ଆର ଉଦୟଗିରି ମୋହନା ବ୍ଲକର ଡମ୍ବଗୁଡ଼ା ପଞ୍ଚାୟତର ନିଲଡିକିଆ, ବାଡ଼େଇଗୁଡ଼ା ପଞ୍ଚାୟତର ବୁଡ଼ାଗୁଆ ଓ ଅଡ଼ବା ପଞ୍ଚାୟତର ଆଦର୍ଶ ସାହିର ଲୋକମାନେ ବିଦ୍ୟୁତ ସଂଯୋଗ ଓ ଡମ୍ବଗିଡ଼ା ପଞ୍ଚାୟତର ବୁଡ଼ାନିଡ଼ି ଗ୍ରାମରୁ ନୀଲବକିଆ ଗ୍ରାମର ପକ୍କା ରାସ୍ତା ନିର୍ମାଣ କରିବା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ଏହି ସମସ୍ତ ସୁବିଧାର ସମାଧାନ ନିମନ୍ତେ ନୀଲଡିକିଆ, ବୁଡ଼ାଗୁଡ଼ା ଓ ଆଦର୍ଶ ସାହିର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମୋହନା ସରକାରୀ ହାଇସ୍କୁଲ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ବିଡିଓଙ୍କୁ ସମସ୍ୟା ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ନିର୍ବାଚନ ପୂର୍ବରୁ ଏହି ସମସ୍ତ ସମସ୍ୟା ସମାଧାନ କରାନଗଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପଞ୍ଚାୟତର ଲୋକମାନେ କ'ଣ ଦାବି ନେଇକରି ଆପଣମାନେ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଉ ତିନି ଖଣ୍ଡ ଗ୍ରାମବାସୀ, ଯେଉଁଟାକି ନୀଳିକିଆ, ଆଦର୍ଶ ସାହି ଆଉ ବୁଡ଼ାକୁଆ, ଏଇ ତିନି ଖଣ୍ଡ ଗ୍ରାମକୁ ଏବେ ବି ବିଦ୍ୟୁତ୍ ଯାଇପାରିନାହିଁ, ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଯେହେତୁ ଆମେ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଛୁ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବିଦ୍ୟୁତ୍ ନଥିବା ଫଳରେ ସେଠାକାର ଗ୍ରାମବାସୀ ବହୁତ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ତତ୍ ସହିତ ଯେଉଁ ନୀଳିକିଆ ଗ୍ରାମ ଅଛି, ସେଇ ଗାଁକୁ ଏବେ ବି ରାସ୍ତା କେହି ଯାଇପାରିନି। ସେଇଥିପାଇଁ ଯାହାର ଫଳସ୍ୱରୂପ ଅନେକ ସରକାରୀ ସୁବିଧାରୁ, ଅନେକ ସରକାରୀ ଯୋଜନାରୁ ଲୋକେ ଏବେ ବି ବଞ୍ଚିତ ଅଛନ୍ତି।
ତିନି ଲୋକ ବାରମ୍ବାର ଦାବି କରି ଆସୁଛନ୍ତି, ତ ପ୍ରଶାସନ ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ ପଦକ୍ଷେପ ଗ୍ରହଣ କରିବେ ଆଗାମୀ ଦିନରେ?
ଦେଖନ୍ତୁ, ଏ ଯେଉଁ ଡମଗୁଡ଼ା, ବାଡ଼ିଗୁଡ଼ା ଆଉ ଅଡ଼ବା ଗ୍ରାମର ଗ୍ରାମ ପଞ୍ଚାୟତର ଯେଉଁ ତିନି ଖଣ୍ଡ ଗାଁରେ ଯେଉଁ ବିଦ୍ୟୁତ ସଂଯୋଗ ହେଇନି ବା ରାସ୍ତା କାମ ହେଇନାହିଁ, ତେଣୁ ସେମାନେ ଯେଉଁ ଆଜି ମେମୋରାଣ୍ଡମ୍ ଦେଇଛନ୍ତି, ସେ ଭୋଟ ବର୍ଜନ କରିବେ ମଧ୍ୟ ବୋଲିକି ସେମାନେ କହୁଛନ୍ତି। ଆମର 23 ତାରିଖରେ ସମିତି ମିଟିଂ ଅଛି। ସେ ସମିତି ମିଟିଂରେ ଆମେ ଅନୁରୋଧ କରୁଛୁ ତାଙ୍କର ସମିତି ମେମ୍ବର, ସରପଞ୍ଚ ମଧ୍ୟ ସେଇଟା ଟିକେ ତାଙ୍କର ଦାବି ସେଇଠି ଉପସ୍ଥାପନ କରିବେ। ଆମେ ସେ ଦାବିକୁ ମଧ୍ୟ ସମିତି ମିଟିଂ ପ୍ରୋସିଡ଼ିଂରେ ସେଇଟାକୁ ରଖିକି ଆମେ ଉପରିସ୍ଥ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଯାହା ଯିଏ ରେସ୍ପନ୍ସିବଲ୍ ଏଥିପାଇଁ, ଯିଏ ଏକ୍ଜିକ୍ୟୁଟ୍ କରିବେ ୱାର୍କଟା, ସେମାନଙ୍କୁ ତାଙ୍କର ଦୃଷ୍ଟିକୁ ଆଣିବୁ ଏବଂ ସେକୁ କେମିତି ନିର୍ବାଚନ ପୂର୍ବରୁ ଅଥବା ହଉ ବା କିଛି ସ୍ୱଳ୍ପ ଦିନରେ କେମିତି କାର୍ଯ୍ୟକାରୀ ହେଇପାରିବ, ସେ ଦିଗରେ।
ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।